ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ସ୍ମୃତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେଇ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼ ସହ କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଓ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
Nabarangpur, Nuapada, Balangir, Bargarh, Kalahandi, Koraput, Jharsuguda, Sambalpur, Sundargarh और नॉर्थ में इधर केओंझर, मयूरभंज भी heavy to very heavy, isolated heavy to very heavy, एक दो जगह में heavy to very heavy rainfall होने का चांसेस है।
ଲଘୁଚାପ ଜନିତ ବର୍ଷାରେ ବେହାଲ କଟକ ସହର। ଅନେକ ସ୍ଥାନରେ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସିତ ନ ହୋଇପାରିବାରୁ ସହରର ତଳି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବିଶେଷ କରି ବାଦାମବାଡ଼ି, ପଟାପୋଲ, ମେରିଆ ବଜାର, ଓଡ଼ିଆ ବଜାର, ହରିପୁର ଓ ବାରପଥର ଭଳି ଅଞ୍ଚଳରେ ସ୍ଥିତି ଅଧିକ ଜଟିଳ ରହିଛି। ଅନେକ ସ୍ଥାନରେ ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଛି। ବର୍ଷା ଜଳ ନିଷ୍କାସନ ପାଇଁ ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇଛି। ଲଘୁଚାପ ଜନିତ ବର୍ଷାରେ ବେହାଲ କଟକ ସହର। ଅନେକ ସ୍ଥାନରେ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସିତ ନ ହୋଇପାରିବାରୁ ସହରର ତଳି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବିଶେଷ କରି ବାଦାମବାଡ଼ି, ପଟାପୋଲ, ମେରିଆ ବଜାର, ଓଡ଼ିଆ ବଜାର, ହରିପୁର ଓ ବାରପଥର ଭଳି ଅଞ୍ଚଳରେ ସ୍ଥିତି ଅଧିକ ଜଟିଳ ରହିଛି। ଅନେକ ସ୍ଥାନରେ ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଛି। ବର୍ଷା ଜଳ ନିଷ୍କାସନ ପାଇଁ ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇଛି। ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ କଟକର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ଥିତି କଣ ରହିଛି, ସିଧାସଳଖ ଦେଖେଇବୁ ଆମେ ଦର୍ଶକମାନଙ୍କୁ। ଏ ହେଉଛି ରାଉସାପାଟଣା ଅଞ୍ଚଳ। ଏବେ ଆମେ ରାଉସାପାଟଣା ଅଞ୍ଚଳର ଗୋଟେ ସାହିରେ ଅଛୁ, ଗୋଟେ ଗଳି ଭିତରେ ଅଛୁ। ଆପଣ ଦେଖୁଛନ୍ତି ପରିସ୍ଥିତି କୋଉ ଭଳିଆ ଏଠି ହେଇଛି। ଗୋଟେ ପ୍ରକାର କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଇଛି, ଯୋଉ ଚିରାଚରିତ ଢଙ୍ଗରେ ଯୋଉ ଦୃଶ୍ୟ ପ୍ରତିବର୍ଷ ସହରବାସୀ ଦେଖିବାକୁ ପାଆନ୍ତି। ତେବେ ଗତକାଲି ପ୍ରଥମ ଲଗାଣ ବର୍ଷା ଆମେ କହିପାରିବା ମୌସୁମୀ ଆସିବା ପରେ, ଏବଂ ଯଦିଓ ସହରରେ ଯୋଉଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ଦେଖାଯାଏ ସେଭଳି ନାହିଁ। ସହରର କିଛି କିଛି ସ୍ଥାନରେ ଏବେ ସୁଦ୍ଧା ପାଣି ଅଛି। ରାତିରେ ଅନେକ ସମୟରେ ଅନେକ ଜାଗାରେ ପାଣି ଜମିଥିଲା, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ କିନ୍ତୁ କିଛି କିଛି ସ୍ଥାନରେ ପାଣି ଅଛି। ତଳି ଅଞ୍ଚଳ କୁହନ୍ତୁ, ଏମିତି ରାଉସାପାଟଣାର ଏଇ ଯୋଉ ଗଳିଟି ଅଛି, କାଜି ବଜାର କିଛି ଅଞ୍ଚଳ, ଏସବୁ ଜାଗାରେ ପାଣି ଏବେ ସୁଦ୍ଧା ରହିଛି। ଏବଂ ବାକି ଯଦି ଆମେ କହିବା ବାଦାମବାଡ଼ି ହଉ ବା ଅନ୍ୟାନ୍ୟ ଅଞ୍ଚଳ ହଉ, ସେଠି ଯୋଉଭଳି ଭାବରେ ପାଣି ଲହଡ଼ି ମାରେ ସେ ପରିସ୍ଥିତି ନାହିଁ। କିନ୍ତୁ ଯଦି ଲଗାଣ ବର୍ଷା ଜାରି ରହେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ମାଉସୀ, ଆପଣ ଚାଲି ଚାଲି କେତେ ବାଟ ଏମିତି ପାଣିରେ ଆସିଲେଣି? ଏମିତି ପାଣି କେତେବେଳେ ହେଲା?
ଲାଷ୍ଟ ମୁଣ୍ଡ ଗଳିରୁ ଆସିଲୁଣୁ ଏ ଯାଏ ବୋଲିକି। ସବୁବେଳେ ପାଣି ଭିତରେ ପଶିକି ଆସିବୁ, ପନିପରିବା ସଉଦାପତ୍ର ସବୁବେଳେ ନେବୁ। ରାତି ଅନ୍ଧାର ଯେତେବେଳେ ଆସିବୁ, ଆସିଲା ବେଳକୁ ପାଣି। ବର୍ଷା ହେଲା ମାନେ ପାଣି ଏ ଗଳିରେ ହେଲା ସାଙ୍ଗେ ସାଙ୍ଗେ, ଅଣ୍ଟେ ହଉ ସେ ପୁଟିଏ ହଉ ଯାହା ହଉ, ପାଣି ଭିତରେ ପଶିକି ପାଣି ଭିତରେ। ପାଣି ପାଖ ଗଳି ଏଇ ନାଳ ସକାଶେ ପାଣି ହଉଛି। ଏଠି ପାଣି ଜମିକି ରହୁଛି, ଏଠି ବଡ ନାଳ ପାଣି ଜମିକି ରହୁଛି। ତାପରେ ଏଇଗୁଡ଼ା ସବୁବେଳେ ପାଣି ଜମିକି ରହିଲା, ସ୍ଲାବ ପୋତି ହେଇ କାଦୁଅ ମାଟି ହେଇକି ରହିଲା। ଇଏ ମ୍ୟୁନିସିପାଲିଟି ବାଲା ଆସୁଛି, ଅଳିଆ ସବୁ ପୋଛାପୋଛି କରିକି ନେବାକୁ ନାହିଁ।
ଯାହା ମାଉସୀ କହୁଥିଲେ, ଆମେ ତ ଦେଖୁଛୁ ଏଇ ଗଳିଟା ଯୋଉ କନେକ୍ଟ ହେଇଛି ମୁଖ୍ୟ ରାସ୍ତାକୁ, ସେଠି ତ ପାଣି ନାହିଁ, ସାଇଡ ଗଳି ଗୁଡାକରେ ପାଣି। ଆପଣଙ୍କ ଗଳିରେ ଏଠି ଏତେ ପାଣି କାହିଁକି? ପୁରା ଲମ୍ବା 200 ମିଟର ପର୍ଯ୍ୟନ୍ତ ପାଣି ଜମିଛି, କଣ କାରଣ ଆପଣ କଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
କଟକରେ ତ ସବୁଆଡ଼େ ବର୍ତ୍ତମାନ ପାଣି ହେଉଛି। ଏ ଯୋଉ ଜାଇକା ବର୍ତ୍ତମାନ ମୁଖ୍ୟ କାମ ସକାଶେ ହେଉଛି। ଜାଇକା ସବୁଆଡ଼େ ନାଳ ସବୁ ଜାମ୍ କରିଦେଇଛି, ପଲିଥିନ୍ ଫଲିଥିନ୍ ସବୁ ଯାଇକି ଜାମ୍ ହେଇଯାଉଛି, ତାକୁ ସଫା କରୁନାହାନ୍ତି। ସେଥିପାଇଁ 5 ମିନିଟ୍ 10 ମିନିଟ୍ ପାଣି ହେଲେ ବି ଆଗରୁ ଏତେ ପାଣି ହେଉନଥିଲା। ଏଇ ଜାଇକା ପ୍ରୋବ୍ଲେମରୁ ଏମିତି ହେଉଛି ବେଶୀ। ଏ ସାହିରେ ତ ସବୁବେଳେ ପାଣି ହୁଏ, କିନ୍ତୁ ବେଶୀ ଏଇ ଜାଇକା ପ୍ରୋବ୍ଲେମ ସକାଶେ ବେଶୀ ହେଉଛି। ମେନ୍ ହେଉଛି ନାଳ ସଫା ହଉନି, ବ୍ଲକେଜ ରହୁଛି, ସେଥିପାଇଁ।
ଆପଣଙ୍କ ଗଳିରେ ବିଶେଷ ଭାବରେ ଆମେ ପାଣି ଦେଖିବାକୁ ପାଉଛୁ ଅନ୍ୟାନ୍ୟ ଅଞ୍ଚଳ ଆଖପାଖ ଅଞ୍ଚଳ ଅପେକ୍ଷା, କଣ କାରଣ? ଭାଇ କହୁଛନ୍ତି ଯେ ନାଳ ଠିକ ସେ ସଫେଇ ହେଇନି, ପଙ୍କୋଦ୍ଧାର ହେଇନି ବୋଲି ଏ ପ୍ରକାର।
ନାଳ ତ ଟୋଟାଲି ସଫା ବି କ୍ଲିୟର ଆସିନାହିଁ।
ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଜାଇକା କାମଟା ଆଗରେ ହେଉଛି, ଆଗରୁ ଯେଉଁ ବ୍ରିଜଟା ଅଛି ସେ ଜାଗାରେ ପୁରା ଟୋଟାଲ ନାଳ ଯଦି ଡ୍ରେନେଜଟା ଠିକ୍ ବି ହେବ ଦରକାର। ଦ୍ୱିତୀୟରେ ଏ ରାସ୍ତାଟା ବହୁ ଡାଉନ୍ ଅଛି, ମେନ୍ ରୋଡଠୁ ଏ ରାସ୍ତା ବହୁତ ଡାଉନ୍ ଅଛି, ଯାହାଫଳରେ କି ଏ ପାଣିଟା ଯିବା ପାଇଁ ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି।
ତ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ନା ନାଳ ସଫେଇ ଠିକ ଢଙ୍ଗରେ ହେଇଛି, ନା ପଙ୍କ ଉଦ୍ଧାର ସଠିକ ସମୟରେ ହେଇଛି ଏବଂ ତା ସହିତ ଆଉ ଗୋଟିଏ ଭୌଗୋଳିକ ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି ଯେ ମୁଖ୍ୟ ରାସ୍ତାଠୁ ଏ ରାସ୍ତାର ଯୋଉ ସ୍ତର ରହିଛି ବହୁତ ଡାଉନ ରହିଛି, ତଳକୁ ରହିଛି, ସେଇଥିପାଇଁ ସେଟା ଗୋଟେ ଅନ୍ୟତମ କାରଣ। କିନ୍ତୁ ବର୍ଷାର କଥା ଯଦି କହିବା, ଏ ଚିତ୍ର ବର୍ତ୍ତମାନ ସହରରେ ଲଗାତାର ଦେଖିବାକୁ ମିଳିବ ସବୁ ଜାଗାରେ। ସାର୍, କଣ କହିବେ? ଆପଣଙ୍କ ଅଞ୍ଚଳ ତ ଯାହା ସ୍ଥିତି ଅଛି, କଟକର ଅନ୍ୟାନ୍ୟ ଅଞ୍ଚଳରେ ବି ପ୍ରଥମ ଲଗାଣ ବର୍ଷାରେ ପୁରା ପାଣି ଜମିଛି, କିଛି କିଛି ଅଞ୍ଚଳ ଏବେ ବି ପାଣି ଛାଡ଼ିନି।
ଏବେ ତ 5 ମିନିଟ୍ ହେଲେ ରାଉସପାଟଣା ଆମ ଗୋପବନ୍ଧୁ ବିହାରରେ 5 ମିନିଟ୍ ବର୍ଷା ହେଲେ ପାଣି ହେଇଯାଉଛି। ଏଇଟା କ'ଣ କରୁଛନ୍ତି ଆମର ଆଡମିନିଷ୍ଟ୍ରେସନ, କିଛି ୟା ଦେହରେ ମୁଁ ଭାବିପାରୁନି କିଛି କ'ଣ କରୁଛନ୍ତି ବୋଲିଆ। ଆଉ ୟା ଦେହରେ ଡ୍ୟୁ ଟୁ ଜାଇକା ଅଲସୋ ମାନେ ପାଣି ଏଠି ଲକ୍ କରୁଛି, କାହିଁକିନା ଏଠି ପାଣିର ଯୋଉ ନିଷ୍କାସନ ହେବା ବାଟ ସେଟା ପୁରା ବନ୍ଦ କରିଦେଇଛନ୍ତି ଜାଇକା ବାଲା। ତେଣୁ ଏଠି 5 ମିନିଟ୍ ହେଲେ ଏଠି ଘରୁ ବାହାରି ପାରୁନି ଲୋକ। ଆଡ଼ୁ ଯିବେ କ'ଣ, ଯେ ଯାହା ତଳ ଘର ଅଛି ସେଠି ପାଣି ଆଣ୍ଠିଏ ଲେଖା ପାଣି। ତେଣୁ ଆର ପ୍ରଶାସନକୁ କୁହାହଉଛି ଯେ ଆର କିଛି ବନ୍ଦୋବସ୍ତ କରିବା ପାଇଁ।
ଆଚ୍ଛା, ଏଥର ନୂଆ ବିଧାୟକ ଆସିଛନ୍ତି, ନୂଆ କମିଶନର ବି ଜଣେ ଜଏନ୍ କଲେ, ନୂଆ ଜିଲ୍ଲାପାଳ ବି ନିକଟ ଅତୀତରେ ଜଏନ୍ କରିଛନ୍ତି। ଭାବୁଛନ୍ତି ଚିତ୍ର ବଦଳିବ, କିଛି ହବ?
ଚିତ୍ର କାହିଁ ସେମିତି କିଛି ଜଣାପଡୁନି। ପ୍ରାକ୍ଟିକାଲ ଯେତେବେଳେ କାମ ନ ହେବା ଯାଏଁ ଆମେ କିଛି କହିପାରିବୁ ନାହିଁ। ସେମାନେ ନୂଆ ଆସିଛନ୍ତି, ନୂଆ ଦାୟିତ୍ୱ ଗ୍ରହଣ କରୁଛନ୍ତି, କେତେବେଳେ କାମ କଲେ ଯାଇ ଜଣାପଡ଼ିବ। କାରଣ ଆମର ହେଉଛି ବଡ଼ ସମସ୍ୟା ହେଉଛି କଟକର ପାଣି। ତେଣୁ ପାଣିକି କେହି କଲା ଭଳିଆ ଜଣାପଡୁନି। କାରଣ ଏ ଜାଇକା ଯୋଉ ମେନ୍ ହେଲା, ଏବେ ଯୋଉ 5 ମିନିଟରେ ଯୋଉ ପାଣି ହବାର କାରଣ ହେଉଛି ଡ୍ୟୁ ଟୁ ଜାଇକା। ଜାଇକାର ଯଦି ସମାଧାନ କିଛି କରାଯାଏ ତାହେଲେ ପାଣିଟେ କମିବାର।
ଦେଖନ୍ତୁ, ଜାଇକାକୁ ବି ଲୋକମାନେ ଚିରାଚରିତ ଢଙ୍ଗରେ ଦୋଷ ଦଉଛନ୍ତି ଏବଂ ଅନେକ ମାତ୍ରାରେ ଜାଇକା ଏସବୁ ପାଇଁ ଦାୟୀ ବୋଲି ମଧ୍ୟ କହୁଛନ୍ତି। ଯୋଉ ବିଳମ୍ବିତ ପ୍ରକ୍ରିୟା, କଚ୍ଛପ ଗତିରେ କାମ ଚାଲିଛି, ଦୀର୍ଘ ବର୍ଷ ଧରି ସରୁନି ସେ କାମ, ସେଥିପାଇଁ ମଧ୍ୟ ଅନେକ ଜାଗାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଟିକେ ଅସରାଏ ବର୍ଷାରେ ବି ସ୍ଥିତି ସଙ୍ଗୀନ ହେଉଛି, ଯୋଉଟା ଗୋଟେ ଚିନ୍ତାର କାରଣ। ଆମେ ଯଦି କହିପାରିବା
ବାସିନ୍ଦାଙ୍କ ପାଇଁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଜାଇକା ପ୍ରକଳ୍ପ ସମସ୍ୟା। ତେବେ ଅପରପକ୍ଷରେ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସିଏମସି କମିଶନ ମଧ୍ୟ ସ୍ଥିତି ତଦାରଖ କରୁଥିଲେ କିଭଳି ଭାବେ ଡ୍ରେନେଜ ସମସ୍ୟାରୁ ମୁକୁଳିବେ କଟକ ବାସିନ୍ଦା ଏବଂ ଅପରପକ୍ଷରେ ବର୍ଷା ଜଳ କିଭଳି ଭାବେ ନିଷ୍କାସନ ହେବ, ସେ ବର୍ତ୍ତମାନ ଏକ ମୁଖ୍ୟ କାରଣ ରହିଛି। ଜୟ, ଆପଣ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜ୍ୱରରୁ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ରଥ କାମ ବି ଶେଷ ପର୍ଯ୍ୟାୟରେ। ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ଆଗମନ ବି ଆରମ୍ଭ ହୋଇଗଲାଣି। ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ପଟିଦିଅଁକୁ ଫିଟାଯାଇ ବାହୁଡ଼ା ବିଜେ କରାଯିବ। ଏଥିସହ ଶେଷ ହୋଇଛି ଅଣସର ନୀତି। ଆଜି ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ। ସୁସ୍ଥ ହେବା ପରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଲାଗିଲାଣି ଭକ୍ତଙ୍କ ଗହଳି। ଅପରାହ୍ନ 2ଟାରୁ 3:30 ଯାଏ ପାରମାଣିକ ଦର୍ଶନ ଏବଂ ଅପରାହ୍ନ 3:30ରୁ 4:30 ଯାଏ ସାହାଣ ମେଲା ଦର୍ଶନ ହେବ। ଭକ୍ତଙ୍କ ଗହଳିକୁ ଲକ୍ଷ୍ୟରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ରଥ ଖଳାରେ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ରଥରେ ପାର୍ଶ୍ୱ ଦେବାଦେବୀ ଲଗାଯିବା ସହ ରଙ୍ଗ କାମ ମଧ୍ୟ ଚାଲିଛି। ଆଜିଠୁ ରଥରେ କପଡ଼ା ଲଗାଯିବା କାମ ଆରମ୍ଭ ହେବ।
ଦର୍ଶନ ଅଛି 2:30ରୁ 3:30 ପର୍ଯ୍ୟନ୍ତ ଏବଂ ସର୍ବସାଧାରଣ ଦର୍ଶନ ଅଛି 3:30ରୁ 4:30। ପ୍ରାୟ ସବୁ ନୀତି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କ ଆଶୀର୍ବାଦରୁ।
ସେପଟେ ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଥିପାଇଁ ପୁରୀ ସହରକୁ ସିସିଟିଭି ବଳୟ ଭିତରେ ରଖାଯିବ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡକୁ ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। ବେଳାଭୂମିରେ ଓଡ୍ରାଫ୍ ସହ ମୁତୟନ ହେବେ ଲାଇଫ୍ ଗାର୍ଡ। ରଥଯାତ୍ରା ବେଳେ ଆସିବେ coast guard, anti terrorist squad, SOG ସମେତ ମୋଟ 155 ପ୍ଲାଟୁନ୍ ଫୋର୍ସ ରଥଯାତ୍ରାରେ ନିୟୋଜିତ ହେବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ କନଭିନିଏଣ୍ଟଲି, କମ୍ଫର୍ଟେବଲ୍ ଆକାରରେ ତାଙ୍କର ଦର୍ଶନ କରନ୍ତୁ। କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଆକାରରେ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି।